ନମସ୍କାର, ଆଜି ଜୁନ୍ ମାସ 8 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତେବେ ଆଜିର ପ୍ରଥମ ଅପଡେଟ୍ରେ ରହିଛି, ଏଣିକି ନଅ ଷ୍ଟାଣ୍ଡାର୍ଡ ପ୍ୟାକ୍ରେ ମିଳିବ ଖାଇବା ତେଲ। ନିୟମ ପାଳନ କରିବା ଲାଗି 3 ମାସର ସମୟ। କେନ୍ଦ୍ର ଖାଉଟି ବ୍ୟାପାର ବିଭାଗ ଲିଗାଲ ମେଟ୍ରୋଲୋଜି ଫ୍ରେମୱାର୍କ ଅଧୀନରେ ଖାଇବା ତେଲ ଲାଗି ଷ୍ଟାଣ୍ଡାର୍ଡ ପ୍ୟାକ୍ ଆକାରକୁ ଅନିବାର୍ଯ୍ୟ କରିଛି। ଏସ୍ଓପି ମୁତାବକ ଦେଶର ଖାଇବା ତେଲ ବ୍ରାଣ୍ଡ ଗୁଡ଼ିକ ନଅ ଷ୍ଟାଣ୍ଡାର୍ଡ ପ୍ୟାକ୍ ସାଇଜ୍ରେ ଉପଲବ୍ଧ କରାଯିବ। ଏହି ନିୟମ ପାମ୍ ଅଏଲ୍, ସୋୟାବିନ୍, ସୂର୍ଯ୍ୟମୁଖୀ, ସୋରିଷ, ବାଦାମ, ରାଇସ୍ ବ୍ରାନ୍, ରାଶି, କଟନ ସିଡ୍ ଏବଂ କର୍ନ ଅଏଲ୍ କ୍ଷେତ୍ରରେ ଲାଗୁ ହେବ। ଏହାବାଦ ନିୟମ ମିଶ୍ରିତ ଖାଇବା ତେଲ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ ହେବ। ଖାଇବା ତେଲ 200 ମିଲିଗ୍ରାମ, 500, 1 litre, 2 litre, 3 litre, 4 litre, 15 ଏବଂ 20 ଲିଟର ମିଳିବ। ସେହିଭଳି ପ୍ୟାକେଟରେ କେତେ ତେଲ ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବେ ଦେଖାଇବାକୁ ହେବ। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି ପରୀକ୍ଷାରେ ସ୍ୱଚ୍ଛତା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଲକଡାଉନରେ ରହିବେ ନିଟ୍ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ। ପ୍ରଶ୍ନପତ୍ର ପ୍ରସ୍ତୁତକାରୀ, ଅନୁବାଦନକାରୀ ସମସ୍ତେ ଲକଡାଉନରେ ରହିବେ। ବାହାର ଦୁନିଆ ସହ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରୁ ବିଚ୍ଛିନ୍ନ ରହିବେ। ସେହିପରି ମୋବାଇଲ ଫୋନ୍, ଲ୍ୟାପଟପ୍ ଆଦି ବ୍ୟବହାର କରିପାରିବେ ନାହିଁ। ଜୁନ୍ 21 ତାରିଖ ପର୍ଯ୍ୟନ୍ତ ବାହାର ଦୁନିଆକୁ ଆସିବା ମନା କରାଯାଇଛି। 22 ଲକ୍ଷ ପରୀକ୍ଷାର୍ଥୀ ଭୋଗିଥିବା ଦୁର୍ଦ୍ଦଶା ପୁନରାବୃତ୍ତି ନ ହେବାକୁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଝିଅ ଜନ୍ମ ହେଲେ ସରକାର ଦେବେ 50,000 ଟଙ୍କା। ଝିଅମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ଦେବେ 50,000 ଟଙ୍କା। ଏହି ରାଶି ବିଭିନ୍ନ କିସ୍ତିରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଏହାର ଉଦ୍ଦେଶ୍ୟ ହେଉଛି କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା, କନ୍ୟା ଭ୍ରୂଣ ହତ୍ୟା ରୋକିବା, ଝିଅମାନଙ୍କ ଶିକ୍ଷାକୁ ଆଗକୁ ବଢ଼ାଇବା ଏବଂ ସେମାନଙ୍କ ସ୍ୱାସ୍ଥ୍ୟରେ ସୁଧାର ଆଣିବା। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାସ୍ କରିବା ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ସହାୟତା ମିଳିଥାଏ। ଏହି ଅର୍ଥରାଶି ପର୍ଯ୍ୟାୟକ୍ରମେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ। ରାଜସ୍ଥାନ ସରକାରଙ୍କ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଅଧୀନରେ କନ୍ୟା ସନ୍ତାନଙ୍କଠାରୁ ଜନ୍ମଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଏଣିକି ସ୍କୁଲରେ 190 ଦିନ ହେବ ପାଠପଢ଼ା, କମିବ ଚାପ। 10 ଦିନ ବିନା ବ୍ୟାଗରେ ଆସିବେ ପିଲା। ଶନିବାର ବସ୍ତାନି ବିହୀନ ଦିବସ ରହିବ। ସମସ୍ତ ଶ୍ରେଣୀର ପିଲାଙ୍କ ଉପରୁ ବିଷୟବସ୍ତୁର ଭାର ହ୍ରାସ କରାଯିବ। ଗୋଟିଏ ଶିକ୍ଷାବର୍ଷରେ 230 ଦିନ ସ୍କୁଲ ଖୋଲାଯିବ। ଏଥିରୁ 20 ଦିନ ବିଭିନ୍ନ ଗଠନମୂଳକ ମାନ ନିର୍ଦ୍ଧାରଣ, ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଭଳି ଅନ୍ୟ କାର୍ଯ୍ୟ ପାଇଁ ଦିଆଯିବ। 20 ଦିନ ସ୍କୁଲର ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଓ ଅନ୍ୟ ଉତ୍ସବ ଆଦି ପାଳନ କରାଯିବ। ଏଥିସହ ବାର୍ଷିକ ଦିନ ବ୍ୟାଗ ଗୁଡ଼ିକ ଦିବସ, ଅର୍ଥାତ୍ ବିନା ବ୍ୟାଗରେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସିବେ। ଏସବୁକୁ ବାଦ ଦେବା ପରେ ଶିକ୍ଷାବର୍ଷରେ 190 ଦିନ ଶିକ୍ଷାଦାନ କରାଯିବ। ଏପରି ଏକ ନୂଆ ସମୟ ସାରଣୀ ପ୍ରସ୍ତୁତ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ମଧ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ତାତିରୁ ନିସ୍ତାର ନାହିଁ, ଆହୁରି ଜଳାଇବ ନିଆଁ, ବର୍ଷା ଜାରି ରହିବ। ଆସନ୍ତା 3 ଦିନ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳି ଅନୁଭବ ହେବ। ଆସନ୍ତା 8ରୁ 10 ତାରିଖ ଭିତରେ ଆକାଶରେ ମେଘର ପରିମାଣ ବଢ଼ିବ, ଗୁଳୁଗୁଳି ବି ବଢ଼ିବ। କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପ୍ରକୋପ ମଧ୍ୟ ଅଧିକା ରହିବ। ତାପମାତ୍ରା ଧୀରେ ଧୀରେ କମିବ। 10ରୁ 13 ତାରିଖ ଭିତରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। 12ରୁ 15 ତାରିଖ ସୁଦ୍ଧା ମୌସୁମୀର ପ୍ରଭାବରେ ବର୍ଷାର ବଢ଼ିବ। ତେବେ ପଶ୍ଚିମ ଓଡ଼ିଶାକୁ ମୌସୁମୀ ପହଞ୍ଚିବା ବେଳକୁ 12ରୁ 16 ତାରିଖ ହୋଇଯିବ। 15ରୁ 18 ତାରିଖ ଭିତରେ ସେଠାରେ ମୌସୁମୀ ବର୍ଷା ବଢ଼ିବ। 10 ତାରିଖ ଯାଏ ପଶ୍ଚିମ ଓଡ଼ିଶାରୁ ତାତିରୁ ତ୍ରାହି ମିଳିବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଖୋଲିବ National Gallery of Modern Art ଶାଖା। ଏଥିପାଇଁ ଖର୍ଚ୍ଚ ହେବ 630 କୋଟି। National Gallery of Modern Art ଏନ୍ଜିଏମ୍ଏର ଏକ ଶାଖା ଭୁବନେଶ୍ୱରରେ ଖୋଲିବାକୁ କେନ୍ଦ୍ରରୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଅପଡେଟ୍, ମହାକାଶରେ ଘଟିବ ଏକ ବିରଳ ଘଟଣା, ବିରଳ ଦୃଶ୍ୟ ଦେଖିବେ ବିଶ୍ୱବାସୀ। ଚଳିତ ବର୍ଷ ସବୁଠାରୁ ସୁନ୍ଦର ମହାକାଶୀୟ ଦୃଶ୍ୟ ଆଜି ଏବଂ 9 ତାରିଖ ଆସନ୍ତାକାଲି ସନ୍ଧ୍ୟାରେ ଦେଖିବାକୁ ମିଳିବ। ସୌରମଣ୍ଡଳର ଦୁଇଟି ସବୁଠାରୁ ଉଜ୍ଜଳ ଗ୍ରହ ଶୁକ୍ର ଓ ବୃହସ୍ପତି ପରସ୍ପର ଅତି ନିକଟତର ହେବାକୁ ଯାଉଛନ୍ତି। ଜ୍ୟୋତିର୍ବିଜ୍ଞାନୀ ଭାଷାରେ ଏହାକୁ ଗ୍ରହ ସଂଯୋଗ ବୋଲି କୁହାଯାଏ। ପରବର୍ତ୍ତୀ ଅପଡେଟ୍, ଘରୋଇ ଏଲ୍ପିଜି ଦର 29 ଟଙ୍କା ବଢ଼ିଲା। ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ଦର 29 ଟଙ୍କା ବୃଦ୍ଧି କରିଛନ୍ତି। ଫଳରେ ଜୁନ୍ 7 ତାରିଖରୁ ଦିଲ୍ଲୀରେ ଘରୋଇ ଏଲ୍ପିଜି ଦର 913 ଟଙ୍କାରୁ ବଢ଼ି 942 ଟଙ୍କା ହୋଇଛି। ବିଭିନ୍ନ ରାଜ୍ୟରେ ଦର ଭିନ୍ନ ଭିନ୍ନ ରହିବ। ଗତ 3 ମାସ ମଧ୍ୟରେ ଘରୋଇ ଏଲ୍ପିଜି ଦରରେ ଏହା ଦ୍ୱିତୀୟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରେ ଗତ ମାର୍ଚ୍ଚ 7 ତାରିଖରେ ଏହାର ଦର 60 ଟଙ୍କା ବୃଦ୍ଧି ହୋଇଥିଲା। ପେଟ୍ରୋଲ ଓ ଡିଜେଲ ଦର ଗତ କିଛି ଦିନ ମଧ୍ୟରେ ଚାରିଥର ପ୍ରାୟ 8 ଟଙ୍କା ବୃଦ୍ଧି କରିଛନ୍ତି। ସେହିଭଳି ସିଏନ୍ଜି ଦର ମଧ୍ୟ ଏକାଧିକ ପର୍ଯ୍ୟାୟରେ ବଢ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିବା ସହ ମଧ୍ୟପ୍ରାଚ୍ୟରୁ ଯୋଗାଣ ଏବେ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଅପଡେଟ୍, ଡିଜିପିଙ୍କ ନିର୍ଦ୍ଦେଶ ପରେ ରାଜଧାନୀରେ କଡ଼ାକଡ଼ି ଚାଲିଛି ରାତି ଅଧିଆ ବ୍ଲକିଂ ଚେକିଂ।
ଗତ 2 ସପ୍ତାହ ମଧ୍ୟରେ ଶତାଧିକ ଗାଡ଼ି ରାଜଧାନୀର ବିଭିନ୍ନ ଥାନାରେ ଜବତ କରିଛି। କିନ୍ତୁ ଚାର୍ଜସିଟ୍ ହୋଇନଥିବାରୁ ଅଧିକାଂଶ ଗାଡ଼ି ଏବେ ଥାନାରେ ପଡ଼ି ରହିଛି। ଏତେ ଗାଡ଼ି ରଖିବାକୁ ଥାନାରେ ବ୍ୟବସ୍ଥା ନଥିବାରୁ ସବୁ ଗାଡ଼ି ଏବେ ଥାନା ସମ୍ମୁଖରେ ରାସ୍ତାରେ ରଖାଯାଇଛି, ଯାହାଫଳରେ ଏହି ଗାଡ଼ିଗୁଡ଼ିକ ଅଧା ରାସ୍ତା ମାଡ଼ି ବସିଛି। ପରବର୍ତ୍ତୀ ଅପଡେଟ୍, ମହାରାଷ୍ଟ୍ରର ଅକୋଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ପିଠିରେ ବୋହି ନେଉଥିବା ଡାକ୍ତରଖାନା ନେଇଥିଲେ। ସ୍ୱାମୀକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା ଏବଂ ଷ୍ଟ୍ରେଚର ନ ପାଇ ତାଙ୍କର ସ୍ତ୍ରୀ ତାଙ୍କୁ ପିଠିରେ ବୋହି ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ। ଏହି ଘଟଣାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଅପଡେଟ୍, ବିଜୁ ଜନତା ଦଳର ଖୁବ୍ ଶୀଘ୍ର ସୁଜାତା ଆର୍ ପାଣ୍ଡିଆନ ଯୋଗଦେବେ ବୋଲି ଦଳର ବରିଷ୍ଠ ନେତା ମନ୍ମଥ ରାଉତରାୟ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ସୁଜାତାଙ୍କ ବିଜେଡିରେ ଯୋଗଦାନ ପ୍ରାୟ ନିଶ୍ଚିତ ଏବଂ ଏହା 100% ହେବ। ମନ୍ମଥ ରାଉତରାୟଙ୍କ କହିବା ଅନୁସାରେ ଦଳର ସମସ୍ତ କର୍ମୀ ଓ ନେତାମାନେ ସୁଜାତାଙ୍କ ଆଗମନକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ସୋମବାର ଫିଲିପାଇନ୍ସରେ ଏକ ଶକ୍ତିଶାଳୀ 8.1 ତୀବ୍ରତାର ଭୂମିକମ୍ପ ଘଟି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ ନିକଟରେ ଘଟିଥିବା ଏହି ଭୂମିକମ୍ପ ପରେ ଅନେକ କୋଠା ଭୁଶୁଡ଼ି ପଡ଼ିଛି ଏବଂ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହି ଘଟଣାରେ ଚାରି ଜଣ ପ୍ରାଣ ହରାଇଛନ୍ତି, ସେତେବେଳେ 200ରୁ ଅଧିକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ଭତ୍ତାକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଏକ ସପ୍ତାହ ଭିତରେ ଭତ୍ତା ସମସ୍ୟାର ସମାଧାନ କରାଯିବ। ଏହା କେବଳ ଓଡ଼ିଶାର ସମସ୍ୟା ନୁହେଁ, ଏହା ସବୁ ରାଜ୍ୟର ସମସ୍ୟା। ସଫ୍ଟୱେୟାରରେ କିଛି ପରିବର୍ତ୍ତନ ହେଉଛି, କାମ ଶୀଘ୍ର ସରିଯିବ ଏବଂ ଆମେ ଆଶା କରୁଛୁ ଏକ ସପ୍ତାହ ଭିତରେ ଏଥିରେ ସୁଧାର ଆସିବ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଯେତିକି ବକେୟା ଟଙ୍କା ଥିବ, ସେସବୁକୁ ଏକାଥରକେ ପାଇପାରିବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଏକ ସଙ୍ଗେ ହିତାଧିକାରୀଙ୍କୁ ଭତ୍ତା ମିଳିଯିବ ବୋଲି ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍, ବୁଧବାର ଅର୍ଥାତ୍ 10 ତାରିଖରେ ବସିବ ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ସମସ୍ତ ନେତାଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ପକ୍ଷରୁ ଏକ ଗଣମାଧ୍ୟମ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍, ସମ୍ବଲପୁରରେ ଡବଲ ମର୍ଡର। ଶାସନ ଥାନା ଗିରିପାଲିରେ ଡବଲ ମର୍ଡର। ମା ଝିଅଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଶୋଇଥିବା ଅବସ୍ଥାରେ ଟାଙ୍ଗିଆ ହାଣିରେ ଟାଙ୍ଗିଆ ଦ୍ୱାରା ହାଣି ହତ୍ୟା କରାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍, ଗ୍ରାମୀଣ ମହିଳା ଉଦ୍ୟୋଗଙ୍କୁ ଉନ୍ନତ ବ୍ୟବସାୟିକ ପରାମର୍ଶ, ପ୍ରାଯୁକ୍ତିକ ସହାୟତା ଏବଂ ବଜାର ସଂଯୋଗ ପ୍ରଦାନ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଆଜି ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନଠାରେ ବୁଝାମଣାପତ୍ର ବିନିମୟ କରାଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ବିନିମୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ଏକ ସାକ୍ଷାତକାର ସମୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଗି ମଝିରୁ ଉଠି ଚାଲିଯାଇଛନ୍ତି। ସେ ଜଣେ ମହିଳା ନ୍ୟୁଜ୍ ଆଙ୍କରଙ୍କ ଉପରେ ବର୍ଷି ତାଙ୍କୁ ବେଇମାନ ଏବଂ ମୂର୍ଖ ବୋଲି କହି ତାଙ୍କ ମାଇକ୍ରୋଫୋନ୍ ଫିଙ୍ଗି ଦେଇ ସେଠାରୁ ଚାଲିଯାଇଥିଲେ। ନ୍ୟୁଜ୍ ଆଙ୍କର କାଲିଫର୍ଣ୍ଣିଆରେ ଭୋଟ ଗଣତିରେ ବିଳମ୍ବ ସମ୍ପର୍କରେ ଟ୍ରମ୍ପଙ୍କ ଜାଲିଆତି ଅଭିଯୋଗ ଉପରେ ପ୍ରଶ୍ନ ଉଠାଇ ପ୍ରମାଣ ମାଗିଥିଲେ। ପରବର୍ତ୍ତୀ ଅପଡେଟ୍, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନା ସତ୍ତ୍ୱେ ଇସ୍ରାଏଲ ବାୟୁସେନା ଇରାନ ଉପରେ ଏକ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ସୋମବାର ସକାଳେ ମିଳିଥିବା ରିପୋର୍ଟ ଅନୁସାରେ ଇସ୍ରାଏଲ ଅନେକ ଇରାନ ସହର ଓ ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି। ରବିବାର ବିଳମ୍ବିତ ରାତିରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣର ଜବାବରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତୀୟ ପୁରୁଷ ଫୁଟବଲ ଦଳ ସଦ୍ୟ ପ୍ରକାଶିତ ଫିଫା ମାନ୍ୟତାରେ ତୃତୀୟ ତିନିତମ ତିନୋଟି ସ୍ଥାନ ତଳକୁ ଖସି 139ରେ ପହଞ୍ଚିଛି। ଭାରତୀୟ ଦଳର ଲଗାତାର ତିନି ମ୍ୟାଚ୍ ପରାଜୟକୁ କାରଣରୁ ଏଭଳି ଅବନତି ଘଟିଛି। ୟୁନିଟି କପରେ ଲଗାତାର ଦୁଇଟି ପରାଜୟ ପୂର୍ବରୁ ତାଜାକିସ୍ତାନ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 1-3ରେ ପରାସ୍ତ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ବିସିସିଆଇ ବଦଳାଇଲା ଏହି ନିୟମ। ଆଇପିଏଲ୍ 2026ରେ ଦମଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆରେ ତାଙ୍କୁ ଏଣ୍ଟ୍ରି ମିଳିଛି। ଇଂଲଣ୍ଡ ଏବଂ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ତାଙ୍କୁ ଦଳରେ ସୁଯୋଗ ମିଳିଛି। ତେବେ ତାଙ୍କ ଗସ୍ତ ସମୟରେ ଦୁଇ ଜଣ ବିଶେଷ ବ୍ୟକ୍ତି ମଧ୍ୟ ଯିବେ ବୋଲି ଅନୁମତି ମିଳିଛି। ବୈଭବଙ୍କ ବୟସ ଏବେ ମାତ୍ର 15 ବର୍ଷ। ହଠାତ୍ ଲୋକପ୍ରିୟତା ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇଛି। କମ୍ ବୟସରେ ଦଳରେ ସାମିଲ ରହିଥିବା ବେଳେ ମାନସିକ ଭାବରେ ଚାପ ପଡ଼ିପାରେ। ଏଣୁ ତାଙ୍କର ସହ ତାଙ୍କ ବାପା ମା ଯିବା ପାଇଁ ଅନୁମତି ପ୍ରଦାନ ମିଳିଛି। ଘରୋଇ ପରିବେଶ ପାଇଁ ଗସ୍ତରେ ବାପା ମାଆଙ୍କୁ ମଧ୍ୟ ସାମିଲ କରାଯିବ, ଯାହାଦ୍ୱାରା ସେ ଏକାକୀ ଅନୁଭବ କରିପାରିବେ ନାହିଁ, ଯାହାକି ବିଦେଶ ଗସ୍ତରେ ମଧ୍ୟ ନୂଆ ପରିସ୍ଥିତି ସହ ଖାପ ଖୁଆଇବା ପାଇଁ ତାଙ୍କୁ ସାହାଯ୍ୟ କରିବ। ପରବର୍ତ୍ତୀ ଅପଡେଟ୍, ଷ୍ଟାଫ୍ ନର୍ସ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଗୁମର ଖୋଲିବାରେ ଲାଗିଛି। ଏହାରି ଭିତରେ ପବିତ୍ର ମୋହନ ପ୍ରଧାନ ସରକାରୀ ଡାକ୍ତରଖାନା ପିଏମ୍ଜିଏଚ୍ରେ ନକଲି ପ୍ରମାଣପତ୍ର ଦେଇଥିବା ଷ୍ଟାଫ୍ ନର୍ସଙ୍କ ସଂଖ୍ୟା 24ରୁ ଏବେ 60 ଛୁଇଁଲାଣି। ଏହାକୁ ନେଇ ଏହି ହସ୍ପିଟାଲର ଯୋଗ୍ୟ ଷ୍ଟାଫ୍ ନର୍ସମାନେ ବିକ୍ଷୋଭକୁ ଓହ୍ଲାଇଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁଗୁଳ ଜିଲ୍ଲାପାଳ ଅବଦାଲ ଏମ୍ ଅବତାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ସ୍ୱାଭାବିକ ସମୟରେ 3 ଦିନ ବିଳମ୍ବରେ ଚଳିତ ବର୍ଷ କେରଳମ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ କିନ୍ତୁ ସ୍ୱାଭାବିକ ସମୟରେ ମୌସୁମୀ ଆସିପାରେ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍, ସମ୍ବଲପୁର ଫୁଟବଲ ଏକାଡେମୀର ଯାତ୍ରାକୁ ବ୍ୟାପକ ତଥା ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଭିତ୍ତିଭୂମିର ବିକାଶ ଏବଂ ଆଧୁନିକରଣ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। 15 କୋଟି ଟଙ୍କାର ଏକାଡେମୀ ପରିସର ଆନ୍ତର୍ଜାତୀୟ ସ୍ତରରେ ତିନୋଟି ଫିଫା ମାନର ପୂର୍ଣ୍ଣ ଆକାରର ଫୁଟବଲ ପଡ଼ିଆ ଓ ଦୁଇଟି ଅତ୍ୟାଧୁନିକ ଫୁଟବଲ ଗ୍ରାଉଣ୍ଡ ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ ଆଜି ଭାରତ ଫେରିବା ପରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ମେଗା ପ୍ରତିବାଦ ପ୍ରଦର୍ଶନର ନେତୃତ୍ୱ ନେଇଛନ୍ତି। ଏହି ଆନ୍ଦୋଳନ ମାଧ୍ୟମରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଏହି ପ୍ରଦର୍ଶନ ସମୟରେ ଆନ୍ଦୋଳନକାରୀମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହିତ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଦାବି ମଧ୍ୟ ଉପସ୍ଥାପନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପଞ୍ଜାବର ଚଣ୍ଡିଗଡ଼ରେ ଟେଷ୍ଟ ମୁକାବିଲା ଖେଳାଯାଉଛି। ପ୍ରଥମ ଟେଷ୍ଟରେ ଭାରତର ପଲ୍ଲା ଭାରି ରହିଛି। ଟସ୍ ଜିତି ପ୍ରଥମ ଇନିଂସରେ ଭାରତ ବିଶାଳ 564 ରନ୍ ସଂଗ୍ରହ କରିଥିଲା। ଶୁଭମନ ଗିଲ୍ ଓ କେଏଲ୍ ରାହୁଲଙ୍କ ଶତକ ବଳରେ ଦଳ ବିଶାଳ ସ୍କୋର କରିଥିଲା। ଜବାବରେ ଆଫଗାନିସ୍ତାନ ପ୍ରଥମ ଇନିଂସରେ ମାତ୍ର 158 ରନ୍ ଅଲଆଉଟ୍ ହୋଇ ଫଲୋଅନ୍ର ଶିକାର ହୋଇଛି। ମୁକାବିଲାରେ ପଦାର୍ପଣ କରିଥିଲେ ବୋଲର ମାନବ ସୁଥାର। ସେ 22 ଓଭର ବୋଲିଂ କରି 22 ରନ୍ ବ୍ୟୟ କରିଥିବା ବେଳେ ଛଅଟି ୱିକେଟ୍ ମଧ୍ୟ ନେଇଛନ୍ତି। ଜୀବନରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଏତେ ବଡ଼ ସଫଳତା ପାଇବା ବିରଳ ଘଟଣା। ତେବେ ଏହି ସଫଳତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମାନବ। ସେ କହିଛନ୍ତି ଯେ ଠିକ୍ ସ୍ଥାନରେ ବୋଲିଂ କରିବାକୁ ଫୋକସ୍ କରିଥିଲେ। ସର୍ଫେସ୍ ଏବଂ ପିଚ୍ରୁ ଅନେକ ଫାଇଦା ମିଳିଥିଲା। ତେବେ ତାଙ୍କ ପାଖରେ ବଲ୍କୁ ଟର୍ନ କରାଇବାର କ୍ଷମତା ରହିଛି, ଯାହା ସେ କରିଥିଲେ ଏବଂ ସଫଳତା ମଧ୍ୟ ମିଳିଥିଲା। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।